ମିଶନକୁ ପୁଣି ମିଳିଛି ବଡ଼ ସଫଳତା। ନୂଆପଡ଼ା ଜିଲ୍ଲାରେ ବେଆଇନ କଫ୍ ସିରପ୍ ବ୍ୟବସାୟକୁ ରୋକିବା ପାଇଁ କ୍ଲିନ୍ ମିଶନକୁ ମିଳିଛି ବଡ଼ ସଫଳତା। ଅହମ୍ମଦାବାଦର ନକଲି ଔଷଧ କମ୍ପାନୀ ଠାବ ସହ ଜଣଙ୍କୁ ଗିରଫ ସହ ଚଣ୍ଡିଗଡ଼ରୁ ଲେବଲ ପ୍ରିଣ୍ଟିଂ ଷ୍ଟିକରିଂ କରୁଥିବା ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଭବେଶ ଜିୱାନୀ ଓ ସୁମିତ କୁମାର। ସେମାନଙ୍କଠାରୁ 9450 ବୋତଲ କଫ୍ ସିରପ୍ ଜବତ କରିଛି। ଏନେଇ ନୂଆପଡ଼ା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 22/1/2020ରେ ଆମେ ଗୋଟେ କେସ୍ କରିଥିଲୁ, ଯେଉଁଥିରେ ଆମେ ପାଖାପାଖି more than 8,000 bottles of cough syrup seize କରିଥିଲୁ। ସେଇ କେସ୍ର ଫର୍ଦର ଇନଭେଷ୍ଟିଗେସନ୍ କଲା ବେଳକୁ ଆମକୁ ଜଣାପଡ଼ିଲା ଯେ ସୁମିତ କୁମାର ବେଠାରୁ ଆଉ ସଞ୍ଜୟ କୁମାର ଯୋଶୀ ଦୁଇଟା ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲେ। ଜଣେ ହେଲେ ଭାବେଶ ଜିବାନୀ, ସେ he is based in Ahmedabad, and ଆଉ ଗୋଟେ ଲୋକ ହେଲେ ସୁମିତ କୁମାର, जो କି ବେସ୍ଡ ଅଛନ୍ତି ଚଣ୍ଡିଗଡ଼ରେ। ସେ ତାଙ୍କ ସାଙ୍ଗରେ ପ୍ଲାନିଂ କରିକି ସେମାନଙ୍କୁ ପଇସା ପଠେଇକି ଶ୍ରୀ ଭାବେଶ ଜିବାନୀ ତାଙ୍କୁ ଇଲିଗାଲ କଫ୍ ସିରପ୍ ସପ୍ଲାଏ କରୁଥିଲେ ଆଉ ସୁମିତ କୁମାର ତାଙ୍କୁ ଫେକ୍ ଷ୍ଟିକର ଆଉ ଲେବଲ୍ ଗୁଡ଼ା ତାଙ୍କୁ ସପ୍ଲାଏ କରୁଥିଲେ। ଭାବେଶ ଜିବାନୀ ଇଏ ମାଲକୁ ଟ୍ରାନ୍ସପୋର୍ଟ ଦ୍ୱାରା ରାୟପୁର ପର୍ଯ୍ୟନ୍ତ ପଠାଉଥିଲେ ଆଉ ରାୟପୁରରୁ ପ୍ରକାଶ କୁକରେଜା ତାଙ୍କ ଟ୍ରାନ୍ସପୋର୍ଟ ହେଲ୍ପରେ ରାୟପୁରରୁ କୋମନା ପର୍ଯ୍ୟନ୍ତ ତାକୁ ଟ୍ରାନ୍ସପୋର୍ଟ କରୁଥିଲେ। ଏ ବାବଦରେ ଆମର ଦୁଇଟା ଟିମ୍ ଗଠିତ ହେଇଥିଲା। ଦୁଇଟା ଟିମ୍, ଗୋଟେ ଟିମ୍ ଅହମ୍ମଦାବାଦ ଯାଇଥିଲା ଆଉ ଗୋଟେ ଟିମ୍ ଚଣ୍ଡିଗଡ଼ ଯାଇଥିଲା। ଆଣ୍ଡ ସେଇଠି ସେମାନେ ଦୁଇଟା ଯାକ ଆକ୍ୟୁଜ୍ଡକୁ ନ୍ୟାବ୍ କରିବାରେ ସକ୍ସେସଫୁଲ୍ ହେଲେ। ଆଣ୍ଡ ଯେତେବେଳେ ଅହମ୍ମଦାବାଦରେ ଭାବେଶ ଜିୱାନୀର ପ୍ରିମାଇସେସ୍କୁ ସର୍ଚ୍ଚ କରାଗଲା, ସେଇଠି around 63 cartons of cough syrup further ଆଉ ଜବତ କରାଯାଇଛି, ଯେଉଁଥିରେ around 9450 bottles of cough syrup ଅଛି। ପ୍ରାଇମା ଫେସି ଆମକୁ ଯାହା ଆମର ଇନଭେଷ୍ଟିଗେସନ୍ କହୁଛି କି ଭାବେଶ ଜିୱାନୀ ପାଖରେ କିଛି ବି ଡ୍ରଗ୍ ଲାଇସେନ୍ସ ନାହିଁ to produce any of this cough syrups, so they will be forwarded to judicial custody.
ସୂଚନା ଅନୁସାରେ, ଗତ 22 ତାରିଖ ଦିନ ବିଶେଷ ସୂତ୍ରରୁ ଖବର ପାଇ ନୂଆପଡ଼ା ପୋଲିସ ଛତିଶଗଡ଼ରୁ କୋମନା ଅଭିମୁଖେ ଆସୁଥିବା ଏକ ଟାଟା ଏସି ଗାଡ଼ିକୁ ସିଲଧା ନିକଟରେ ଅଟକାଇ ଖୋଳତାଡ଼ ଆରମ୍ଭ କରିଥିଲା। ସେଠାରୁ ଚାରି ଜଣଙ୍କୁ ଗିରଫ କରିବା ସହ 8123 ବୋତଲ କଫ୍ ସିରପକୁ ଜବତ କରି ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଳତାଡ଼ ଆରମ୍ଭ କରିଥିଲା।
मेरे ऊपर ऐसा कोई चार्ज नहीं है, बट हाँ, ये मैंने स्टिकर दिया था। वो स्टिकर एक्चुअली उन्होंने मुझे हमारे इंडिया मार्ट के थ्रू ऑर्डर दिया था, तो मैंने स्टिकर निकाल कर दिया। स्टिकर बेचता नहीं हूँ एक्चुअली, वो डिज़ाइनर के थ्रू ही बन के आया था, कंपनी की तरफ से नहीं आता है। वो इंडिया मार्ट पे कोई हुआ था, तो डिज़ाइनर ने बनाया और बीच में मैं फंस गया।
मैं कोरेक्स का काम अभी नहीं किया, मेरा कोरेक्स का काम भी नहीं किया।
ये क्या करो?
नॉर्मल सिरप का प्रॉब्लम दिया था, वो इधर आके लेबल चेंज करके दिखा के कोरेक्स करके या कोरेक्स का करके देखता है।
कब से काम करते लेबल?
हमारा न्यूट्रास्यूटिकल का काम है, मल्टीविटामिन सिरप बनाने का।
और क्या क्या का लेबल बनाते हैं?
सॉरी?
और क्या क्या का लेबल बनाते हैं?
हम कोई लेबल नहीं बनाते।
ଏହି ଟିମ୍ ଅହମ୍ମଦାବାଦର ଫାର୍ମୋକ୍ ହେଲ୍ଥ କେୟାର ନାମକ ଏକ ନକଲି କମ୍ପାନୀକୁ ଠାବ କରିଥିଲା। ସେଠାରେ ବିନା ଲେବଲ ପ୍ରିଣ୍ଟିଂରେ ନକଲି କଫ୍ ସିରପ୍ ତିଆରି ହେଉଥିବା ଜଣାପଡ଼ିଥିଲା। ଅନ୍ୟ ଏକ ଟିମ୍ ଚଣ୍ଡିଗଡ଼ ମାନିମାରାଜରେ ଚଢ଼ାଉ କରି ନକଲି ଲେବଲ ଷ୍ଟିକରିଂ ପ୍ରିଣ୍ଟିଂ କମ୍ପାନୀକୁ ଠାବ କରିଛି। ପରେ ଅହମ୍ମଦାବାଦରୁ ଭବେଶ ଓ ଚଣ୍ଡିଗଡ଼ରୁ ସୁମିତକୁ ଗିରଫ କରାଯାଇ ନୂଆପଡ଼ା ଆଣି କୋର୍ଟ ଚାଲାଣ କରାଯାଇଥିଲା। ଗତ 5 ମାସ ମଧ୍ୟରେ ନକଲି କଫ୍ ସିରପ୍ ବ୍ୟବସାୟ କରୁଥିବା 16 ଜଣଙ୍କୁ ଗିରଫ କରିସାରିଥିବା ବେଳେ ଏହି ଦୁଇ ଜଣଙ୍କୁ ମିଶାଇ 18 ଜଣଙ୍କୁ ଗିରଫ କରିସାରିଛି। ଏହି ରକେଟ ଓଡ଼ିଶା, ଛତିଶଗଡ଼ ଦେଇ ଅହମ୍ମଦାବାଦ, ଚଣ୍ଡିଗଡ଼କୁ ଲମ୍ବିଛି। ଆଗାମୀ ଦିନରେ ଏହାର ମୂଳ ଉଦ୍ଘାଟନ କରାଯିବ ବୋଲି ନୂଆପଡ଼ା ଏସ୍ପି ବିନତି ଅଗ୍ରୱାଲ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ମନୋଜ କୁମାର ସାଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ବଜାର ତଥା ଆଖପାଖ ଅଞ୍ଚଳରୁ ବାରମ୍ବାର ଚୋରି ହେଉଥିବା ବେଳେ ପୋଲିସକୁ ସଫଳତା ନ ମିଳିବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୁଣି ଗତ ରବିବାର ରାତିରେ ବ୍ରାହ୍ମଣୀପାଳ ବଜାରରୁ ରାଧା ଗୋପୀନାଥ ମୋବାଇଲ ଦୋକାନର ଆଜବେଷ୍ଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷ ଲୁଟ୍ ଘଟଣାରେ ଥାନାରେ ଅଭିଯୋଗ ହେଲା ପରେ ଦୈତାରୀ ପୋଲିସର ମୁଣ୍ଡ ବ୍ୟଥା ଆହୁରି ଦୁଇ ଗୁଣ ବଢ଼ିଯାଇଛି। ଏମିତିକି ଦୈତାରୀ ପୋଲିସ ଚୋରଙ୍କୁ ଧରିବା ପାଇଁ ଚ୍ୟାଲେଞ୍ଜ ଗ୍ରହଣ କରି ଲାଗିପଡ଼ିଛନ୍ତି। ଆହୁରି ଅନେକ ଲୋକମାନଙ୍କ ଚୋରି ହେଉଥିଲେ ମଧ୍ୟ ଜାଣି ଶୁଣି ଥାନାରେ ଅଭିଯୋଗ କରୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ପୋଲିସ ଚୋର ପାଖରେ ପହଞ୍ଚି ପାରୁନି ନା ପୋଲିସ ଚୋରଙ୍କୁ ଧରିବାକୁ ଚେଷ୍ଟା କରୁନାହିଁ? ଏ ତମାମ ପ୍ରଶ୍ନର ଉତ୍ତର ଅପେକ୍ଷାରେ ସାଧାରଣ ଜନତା। କେବେ ଚୋର ଧରାପଡୁଛି, ତାକୁ ହିଁ ଅପେକ୍ଷା। ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜେଇ ମାଫିଆଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଜଣେ ଗୃହରକ୍ଷୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସ ଗତକାଲି ରାତିରେ ଏକ ଟ୍ରାକ୍ଟର ଦ୍ୱାରା ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଏହି ଘଟଣାଟି ଚିତ୍ରକୋଣ୍ଡା ଥାନା ଅଧୀନରେ ଗୁଣ୍ଠାବେଡ଼ା ପଞ୍ଚାୟତର କାଙ୍କରପଡ଼ା ଛକ ନିକଟରେ ଘଟିଛି। ବିପରୀତ ଦିଗରୁ ଏକ ଟ୍ରାକ୍ଟର ଆସୁଥିବା ବେଳେ ଗୃହରକ୍ଷୀ ଟୁନା ବୈରାଗୀ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଗାଡ଼ିଟି ନ ଅଟକି ଗୃହରକ୍ଷୀଙ୍କ ଉପରେ ମାଡ଼ିଗଲା, ଯାହାଫଳରେ ଗୃହରକ୍ଷୀର ଅଣ୍ଟା ଭାଙ୍ଗିଯାଇଛି ଓ ସେ ଚିତ୍ରକୋଣ୍ଡା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ହେଉଛନ୍ତି। ପୋଲିସ ଗାଡ଼ିଟିକୁ ପିଛା କରିବାରୁ ଟ୍ରାକ୍ଟର ଚାଳକ ଫେରାର ଥିବା ବେଳେ 3 ଜଣ ଗଞ୍ଜେଇ ମାଫିଆ ଧରାପଡ଼ିଛନ୍ତି। ମାଲକାନଗିରିରୁ ପାର୍ଥ ରୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସ୍ଥିତ ଡାଙ୍ଗସୋରଡ଼ା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଆଜି ଦ୍ୱାଦଶତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର ଦାସ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ବିଦ୍ୟାଭୂଷଣ ମହାନ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ବିଷମ କଟକ ଏସ୍ଡିପିଓ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ହୋତା ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ନୁଡୁରୁକା, ସମାଜସେବୀ ଗଗନ ଆଚାର୍ଯ୍ୟ, 8 ବଟାଲିୟନ ବି ସିଂ, ଡାଙ୍ଗସରଡ଼ା ସରପଞ୍ଚ ଧନୁ ମାଝୀ କୁମୁରୁକା, ସମିତି ସଭ୍ୟ ଉଦୟ ମୁଣ୍ଡିକା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ବିଷ୍ଣୁ ପ୍ରସାଦ ସାହୁ, ସମ୍ମାନିତ ବକ୍ତା ସମାଜସେବୀ ଶ୍ରୀ ଗୌରାଙ୍ଗ ଚରଣ ରାଉତ ଓ ବିଦ୍ୟାଳୟର କର୍ମଚାରୀ, ଅଭିଭାବକ ପ୍ରମୁଖ ଉପସ୍ଥିତ ଥିଲେ। ତତ୍ସହ ଏ ବର୍ଷର ବାର୍ଷିକ ବିବରଣୀକୁ ପ୍ରଧାନ ଶିକ୍ଷୟିତ୍ରୀ ମମତା ପ୍ରଧାନ ପଠନ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ବିଜ୍ଞାନ ମେଳା ସହ ସଙ୍ଗୀତ, ନାଚ ଗୀତ, ଖେଳକୁଦରେ ଭାଗ ନେଇ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁରସ୍କାର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କୃଷି ବିଭାଗର ଉତ୍ତମ କୁମାର ଦାସ ପରିଚାଳନା କରିଥିଲେ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧାମନଗର ବ୍ଲକ କଟାସାହି ପଞ୍ଚାୟତ ଗୋହିରାପଡ଼ା ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ସରକାରଙ୍କ ସୌଭାଗ୍ୟ ଯୋଜନାର କରେଣ୍ଟ ଦିଆଯାଇଛି।
ଅଛୁ କଟସାହି ପଞ୍ଚାୟତ ଗୋହିରାପଡ଼ା ମୌଜାରେ ବାଉତରାପାଳ ଗାଁରେ। ଏଠି ସୌଭାଗ୍ୟ ଯୋଜନାରେ ଲାଇନ୍ ଲୋକଙ୍କୁ ଗାଁକୁ ଦିଆହେଇଛି, କିନ୍ତୁ ଲାଇନ୍ର ଅବସ୍ଥା ଦେଖନ୍ତୁ। ଏଠି ନା କୌଣସି କନେକ୍ସନ୍ ଅଛି, ନା କୌଣସି ଚାର୍ଜ ଦିଆହେଇଛି, କିନ୍ତୁ ଲୋକଙ୍କ ଉପରେ ଦେଖନ୍ତୁ 4000 5000 ଲେଖା ବିଲ୍ ଲାଗି ଚାଲିଛି। ୟାର କ'ଣ ସମାଧାନ ହେବ? ଆମେ ଜେଇଙ୍କ ପାଖକୁ ଯିବୁ, SDO ପାଖକୁ ଯିବୁ, ଯାଇକି ବୁଝିବୁ ୟାର କ'ଣ ସେମାନେ ସମାଧାନ କରିବେ।
ସତ, କିନ୍ତୁ ଏହା ମଧ୍ୟରେ 17 ମାସ ବିତି ଯାଇଥିଲେ ମଧ୍ୟ ଦୁଃଖ ଏବଂ ପରିତାପର ବିଷୟ ହେଇକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କୌଣସି ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସଂଯୋଗୀକରଣ କରାନଯାଇ ଲୋକମାନଙ୍କ ଉପରେ 4000ରୁ ଅଧିକ ଟଙ୍କାର ବିଲ୍ ଲଗାଯାଇଛି ବୋଲି ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି।
ପଚାରି ବୁଝିବା କଞ୍ଜୁମରଠୁ, ସେମାନଙ୍କର ଯେଉଁ ସୌଭାଗ୍ୟ ଯୋଜନାରେ ବିଲ୍ ଲାଗିଛି ସୁଦାମ ପଣ୍ଡା ଅନ୍ୟାନ୍ୟ ସମସ୍ତଙ୍କର, କିନ୍ତୁ ଲାଇନ୍ର କୌଣସି ସଂଯୋଗ ନାହିଁ। ସେମାନଙ୍କ ଉପରେ ବିଲ୍ ଲାଗିଛି। ସେମାନେ କ'ଣ କହୁଛନ୍ତି ସେମାନଙ୍କଠୁ ପଚାରି ବୁଝିବା। ଆପଣଙ୍କ ନାଁଟା?
ଗାୟତ୍ରୀ ପଣ୍ଡା।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆମକୁ ଲାଇନ୍ ଖୁଣ୍ଟ ଖାଲି ପକାଇ ଦେଇଛନ୍ତି, ଲାଇନ୍ ଦେଇନାହାନ୍ତି, କିନ୍ତୁ 17 ମାସର ବିଲ୍ ଆଣିକି ଦେଇଯାଇଛନ୍ତି। ଆମର ଲାଇନ୍ ବି ଆମକୁ କନେକ୍ସନ୍ କରିନାହାନ୍ତି।
କେତେ ମାସ ହେଇଗଲା?
17 ମାସ ହେଲା।
ଧନ୍ୟବାଦ। କ'ଣ ଆପଣଙ୍କର ଅସୁବିଧା ହେଇଛି?
17 ମାସ ହେଲା ଆମର ତାର ଟଣା ହେଲାଣି। ଟଣା ହେଲା ପରେ ଜେଇକୁ ଆମେ 10 ଥର 5 ଥର ଭେଟିନୁ। ସୌଭାଗ୍ୟର କରେଣ୍ଟ ଆମକୁ ହେଉଛି ଯୋଗାଯୋଗ ପାଇଁ ଆମେ କଲୁ। କରିସାରିଲା ପରେ ଆମକୁ ଆସିଲା ହେଉଛି ରସିଦ ଆସିଲା, ତୁମର କରେଣ୍ଟ ଜାଳିବା ପାଇଁ ଆମର 3 ଜଣଙ୍କ ପାଇଁ ଆସିଲା। ଆସିଲା ପରେ ଆମେ କ'ଣ କଲୁ, ହଉ ତାର ଟାଣି ଦେଇଗଲେ। ତାର ଟାଣି ଦେଇଗଲା ପରେ କନେକ୍ସନ୍ ପାଇଁ ଆମେ କହିଲୁ କନେକ୍ସନ୍ ଦେଇଛ, କହିଲେ ଆମର ଟ୍ରାନ୍ସଫର୍ ବସିଲେ ଆମେ କନେକ୍ସନ୍ ଦେବୁ। ତାପରେ ଆମେ ଜେଇ କହିଲେ ଆଜି ହଉ କାଲି ହଉ ଆମେ ୟା ଭିତରେ କନେକ୍ସନ୍ ଦେମୁ। ଦେଇସାରିଲା ପରେ 17 ମାସ ଗଡ଼ିଗଲା। 17 ମାସ ଗଡ଼ିଗଲା ପରେ ଆମକୁ ବିଲ୍ ସେଇ ଦିନଠାରୁ ଲାଗୁ ସେ କରିଦେଲେ। କରିସାରିଲା ପରେ ଆମ କନେକ୍ସନ୍ ନାହିଁ। କନେକ୍ସନ୍ ନଥିବା ପୂର୍ବରୁ ଆମ 17 ମାସ ହେଲା ବିଲ୍ ଆମ ଉପରେ ଲାଗୁ କରିଦେଇଗଲେ।
କେତେ ଟଙ୍କା ଭଳିଆ ବିଲ୍ ଲାଗିଛି?
ବିଲ୍ ଲାଗିଗଲା ସାର୍, 4000 ଟଙ୍କା ବିଲ୍ ଲାଗିଗଲା। ଲାଗିଗଲା ପରେ ଯାଇକି ଭେଟିନୁ କି ସାର୍ କାହିଁକି ଏ ବିଲ୍ ଲାଗିଲା 4000 ଟଙ୍କା, ଆମର ତ କନେକ୍ସନ୍ ନାହିଁ, ଘର 3 ଘର କରେଣ୍ଟ ନାହିଁ, ସାର୍ କେମିତି 4000 ଟଙ୍କା ବିଲ୍ ହେଲା? ଆମକୁ ଟ୍ରାନ୍ସଫର୍ ଆମକୁ ଦେଇକି କନେକ୍ସନ୍ ଦେଲ ନାହିଁ, ଏ ବିଲ୍ କ'ଣ ପାଇଁ ହେଲା? ନା ତୁମର ସେଇଦିନ ଠାରୁ କରେଣ୍ଟ ତୁମର ଲାଗୁ ହେଲାଣି, ସେଇଦିନ ଠାରୁ ତୁମ ପାଇଁ କରେଣ୍ଟ ତ ହେଉଛି ଲାଗୁ ହେଇଯାଇଛି ବିଲ୍। ଆଉ ଆମେ ବର୍ତ୍ତମାନ ଚାହୁଁଛୁ ଆମକୁ ଟ୍ରାନ୍ସଫର୍ ଆମକୁ ମିଳୁ, ଆମ ଘରର କନେକ୍ସନ୍ ଦିଆଯାଉ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଅଥଚ ଆମ ହେଉଛି 3 ଘରର ଅନ୍ଧାର ଆମେ ରହିଛୁ। ତା ପୂର୍ବରୁ ଆମେ କରେଣ୍ଟ ସାରା ଅନ୍ଧାର ରହିକି ଆମେ ବିନା ମଫତର ଆମେ ସାର୍ ଦେଇପାରିବୁ କି କରେଣ୍ଟ ବିଲ୍ ଦେଇପାରିବୁ କି? ଏଇଟା ସମ୍ଭବପର କଥା କି ଅସମ୍ଭବ କଥା ଆପଣ କୁହନ୍ତୁ।
ଲୋକମାନଙ୍କର କହିବା କଥା, ଆମେମାନେ ଗରିବ ଲୋକ, କରେଣ୍ଟ ପାଇନାହୁଁ, କିନ୍ତୁ ଟଙ୍କା କେମିତି ଦେବୁ? ଏ ସମ୍ପର୍କରେ ଆମ ପ୍ରତିନିଧି କୃପା ସାଗର ପଣ୍ଡା ଅସୁରାଳି ସବଡିଭିଜନ ଇଲେକ୍ଟ୍ରିକାଲ ଏସ୍ଡିଓ ଧନେଶ୍ୱର ବେହେରାଙ୍କ ସହ ଲୋକମାନଙ୍କ ଅସୁବିଧା କଥା ଆଲୋଚନା କରିଥିଲେ ଏବଂ ଏସ୍ଡିଓ ମହୋଦୟ ଏହି ସମସ୍ୟାର ସମ୍ପୂର୍ଣ୍ଣ ତଦାରଖ କରି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଯୋଜନାରେ ଯେଉଁମାନଙ୍କୁ ଇଲେକ୍ଟ୍ରିକ୍ ଦିଆହେଇଥିଲା, ସେମାନଙ୍କର କିନ୍ତୁ ଇଲେକ୍ଟ୍ରିକ୍ ସଂଯୋଗ ହେଇନି।
ତାର ସେମିତି ଓହଳା ହେଇକି ରହିଛି, ମିଟର ଲାଗିକି ରହିଛି, କିନ୍ତୁ ସେମାନଙ୍କର ବିଲ୍ 4000, 5000 ଏମିତି ଭଳି ଲାଗିକି ରହିଛି। ସେ ବାବଦରେ ଆପଣ କ'ଣ କହିବେ?
ଏ ତ ସତ କହିବାକୁ ଗଲେ ମୋ ନଜରରେ ନାହିଁ। ମୁଁ ତାକୁ ଭେରିଫିକେସନ୍ କରିବି। ଯଦି ପ୍ରକୃତରେ ସେମିତି ଥିବ, ବିଲ୍ ଉଚ୍ଛେଦ କରାଇବା, ବିଲ୍ ବି ବନ୍ଦ କରାଇବା, ଆଉ ତଦନ୍ତ ଯାହା ଆବଶ୍ୟକ ଯଦି ଦିଆହେଇନି ତାଙ୍କୁ ଦେବାର ବ୍ୟବସ୍ଥା କରିବା।
ସେମାନେ ଏ ବାବଦରେ ସେମାନଙ୍କୁ କ'ଣ ସହଯୋଗ କରିବେ ଟିକେ କହିବେ?
ସେମାନେ ଆପଣ ତ ଆମକୁ ଜଣେଇଲେଣି, ଆମେ ନିଶ୍ଚିତ ଯାଇକି ତାକୁ ଭେରିଫିକେସନ୍ କରିକି ଯଦି ପ୍ରକୃତରେ ହେଇନଥିବ ତାଙ୍କୁ ଦେବାର ବ୍ୟବସ୍ଥା କରିବୁ, ପ୍ଲସ୍ ଯାହା ବିଲ୍ ଲାଗିଛି ଉଚ୍ଛେଦ କରିବାର ଆମେ ବ୍ୟବସ୍ଥା କରିବୁ।
ସୌଭାଗ୍ୟ ଯୋଜନାରେ ଆମେ ଗୋଟେ କନଜ୍ୟୁମର ହେଇଥିଲୁ। ହେଲା ଫଳରେ ସେଠି ଟ୍ରାନ୍ସଫର୍ମର ଗୋଟେ ଲାଗିବା କଥା, ଖୁଣ୍ଟ ତାର ସବୁ ଲାଗି ସାରିଛି, କିନ୍ତୁ ଟ୍ରାନ୍ସଫର୍ମର ଲାଗିନି। ମିଟର ବସାଇ ଦେଇଥିଲେ। ତାପରେ ଆମେ ଜେଇ ସାର୍ଙ୍କ ପାଖରେ ବି ଅଭିଯୋଗ ଦୁଇ ତିନି ଥର କରିଛୁ, କାହିଁକି କରେଣ୍ଟ ଦିଆହେଉନି ଆମକୁ। ଆଉ ଜେଇ ସାର୍ କହିଲେ ହଁ, ବ୍ୟବସ୍ଥା କରାହେଉଛି, ଟ୍ରାନ୍ସଫର୍ମର ଲଗା ହେଲା ପରେ ଆପଣଙ୍କୁ କରେଣ୍ଟ ଦିଆଯିବ। ୟା ଭିତରେ 6 ମାସ 7 ମାସ ବିତି ଯାଇଛି, କିନ୍ତୁ ବର୍ତ୍ତମାନ 4000 ଟଙ୍କାର ବିଲ୍ ଆସିଛି, ଇଲେକ୍ଟ୍ରିକ୍ ବିଲ୍, ଯେଉଁଟାକି ଆମେ ଟୋଟାଲ୍ ଆମ ଘରକୁ କରେଣ୍ଟ ଯାଇ ନାହିଁ।
ଆପଣ କରେଣ୍ଟ ନ ପାଇକି କିନ୍ତୁ ବିଲ୍ ଆପଣଙ୍କ ପାଖରେ ଲାଗିଛି?
ଆଜ୍ଞା, ଆମେ 4000 ଟଙ୍କାର ବିଲ୍ ଆମେ ପାଇଛୁ। ତାପରେ ଆମେ ଜେଇ ସାର୍ଙ୍କୁ ଯୋଗାଯୋଗ କରିଥିଲୁ, ଜେଇ ସାର୍ଙ୍କ ଫୋନ୍ ଲାଗୁନାହିଁ। ତାପରେ ଆମେ SDO ସାର୍ଙ୍କ ପାଖକୁ ଆସିଥିଲୁ। SDO sir କହିଛନ୍ତି ଆମେ ଯାଇ ସର୍ଭେ କରି ସେଟା ବୁଝାବୁଝି କରିବୁ।
କେବେ ଏହି ସମସ୍ୟାର ସମାଧାନ ହେବ ଦେଖିବାକୁ ବାକି ରହିଲା। ଭଦ୍ରକ ଧାମନଗରରୁ ହେମନ୍ତ କୁମାରଙ୍କ ସହ କୃପା ସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀଠାରେ ଚୌଦୁର୍ଗ ବା ଚୌଧୁରୀ ମଠ ପରିସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ଶୁଭ ଅନୁକୂଳ ଆରମ୍ଭ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବୈରୀ ଅଞ୍ଚଳର ଶତାଧିକ ଶକ୍ତି ସ୍ୱରୂପା ମହିଳାମାନେ ମାଳିକା ପ୍ରସିଦ୍ଧ ବୈରୀ ଷ୍ଟେସନ ନିକଟରେ ଥିବା ହାଇ ଲେବୁଲ କେନାଲରୁ କଳସ ବୁଡ଼ାଇବା ସହିତ ଏକ ବିଶାଳ କଳସ ଶୋଭାଯାତ୍ରା ସହ ଚୌଦୁର୍ଗ ମଠରେ ପହଞ୍ଚି ପ୍ରଥମେ ବେଢ଼ା ପରିକ୍ରମା କରିଥିଲେ ଓ ଯଜ୍ଞଶାଳାରେ ବିଧିପୂର୍ବକ କଳସ ସ୍ଥାପନା କରିଥିଲେ। ଏଥିସହିତ ସୂର୍ଯ୍ୟଙ୍କ ପୂଜା, ଗୋ ପୂଜା, ହୋମ ଯଜ୍ଞ, ଗୀତା ପାଠ ଇତ୍ୟାଦି ଚାଲୁ ରହିବା ସହିତ ବିଭିନ୍ନ କର୍ମକାଣ୍ଡ 28, 29, 30 ତାରିଖରେ ସମ୍ପୂର୍ଣ୍ଣ ହେବ। ତତ୍ସହିତ ମଠ ପରିଚାଳନା କମିଟି ଓ ବୈରୀ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଗୌରବର ବିଷୟ ସୃଷ୍ଟି କରିଛନ୍ତି ବୋଲି ମଠର ବାବାଜୀ ଶ୍ରୀକୃଷ୍ଣଚନ୍ଦ୍ର ଦାସ ମହାରାଜା ସୂଚନା ଦେଇଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାରଖାନା କର୍ତ୍ତୃପକ୍ଷ ଏବଂ ଠିକାଦାରଙ୍କ ବେପୁରିଆ ମନୋଭାବ। 5 ଦଫା ଦାବି ନେଇ ଭାରତୀୟ ମଜଦୁର ସଂଘର ଶ୍ରମିକମାନେ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଦେଲେ ଧାରଣା। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ମଣିଆଠାରେ ସ୍ଥାପିତ ଆର୍ଏସ୍ବି କାରଖାନାରେ କାର୍ଯ୍ୟ କରୁଥିବା ସମୟରେ 4 ଜଣ ଶ୍ରମିକଙ୍କ ମୃତ୍ୟୁକୁ ଆଜକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ପିଏ ସୁବିଧାରୁ ବଞ୍ଚିତ କରାଯାଇଛି। ଫଳରେ ସେମାନେ ସରକାରୀ ଅନୁଦାନ ପାଇବାରୁ ବଞ୍ଚିତ ହେଉଛନ୍ତି। ସଂଘ ସହ ହୋଇଥିବା ଚୁକ୍ତିକୁ ପାଳନ କରାନଯାଇ ଟାଲଟୁଳି ନୀତି ଅବଲମ୍ବନ କରାଯାଉଛି। ଠିକା ଶ୍ରମିକମାନଙ୍କୁ 22 ଦିନର ଡ୍ୟୁଟି ପ୍ରଦାନ କରାଯାଉନାହିଁ ଏବଂ ସେମାନଙ୍କୁ ସେଫ୍ଟି ଉପକରଣ ପ୍ରଦାନ କରାଯାଉନାହିଁ। ଆଇଟିଆଇରେ ନିଯୁକ୍ତି ହୋଇଥିବା ଯୁବକମାନଙ୍କୁ ଉଚିତ ପାରିଶ୍ରମିକ ନ ମିଳିବା ଓ ମନ ଇଚ୍ଛା ଶ୍ରମିକମାନଙ୍କୁ ଛଟେଇ କରିବା, ଏମିତି 6 ଦଫା ଦାବି ନେଇ ବାରମ୍ବାର କାରଖାନା କର୍ତ୍ତୃପକ୍ଷ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବା ଫଳରେ ଆଜି ଶ୍ରମିକମାନେ ଦିବାରାତ୍ର ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ଶ୍ରମିକମାନେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗଉଡ଼ଗାଁ ପଞ୍ଚାୟତ ବିଶ୍ୱାଳୀଠାରେ ଗଢ଼ି ଉଠିଥିବା ଓସିଏଲ୍ ସିମେଣ୍ଟ କାରଖାନା ଫାଟକ ଆଗରେ 5ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ତଥା ଅଞ୍ଚଳବାସୀ ବିଭିନ୍ନ ଦାବି ତଥା ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବିରେ ଆଜି ଗ୍ରାମବାସୀମାନେ ଧାରଣା ଦେଇଥିଲେ। କାରଖାନା ପ୍ରତିଷ୍ଠା ପୂର୍ବରୁ ସମସ୍ତ ସୁଯୋଗ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଏବେ ପୂରଣ କରିବାରେ କାରଖାନା କର୍ତ୍ତୃପକ୍ଷ ଅଣଦେଖା କରୁଛନ୍ତି। ଉକ୍ତ ଅଞ୍ଚଳ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟର ପିଲାମାନଙ୍କୁ ନିଯୁକ୍ତି ଦେଉଛି। କାରଖାନାରୁ ନିର୍ଗତ ଧୂଳି ଓ ପାଉଡର ଗୁଣ୍ଡ ଉଡ଼ିବା ସହ ଚାଷୀମାନଙ୍କ ଫସଲ ନଷ୍ଟ ହେଉଛି। ତା ସହ ଧନ ଜୀବନ କ୍ଷତି ଘଟୁଛି। ବାରମ୍ବାର ଗ୍ରାମବାସୀ କାରଖାନା କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଆଜି ଉକ୍ତ ଅଞ୍ଚଳ ଶତାଧିକ ଜନସାଧାରଣ ଆମରଣ ଅନଶନରେ କାରଖାନା ଫାଟକ ଆଗରେ ଧାରଣା ଦେଇଛନ୍ତି। ଯଦି କାରଖାନା କର୍ତ୍ତୃପକ୍ଷ ଗ୍ରାମବାସୀମାନଙ୍କ ଦାବିଗୁଡ଼ିକ ପୂରଣ ନ କରେ, ତେବେ ଆଗାମୀ ଦିନରେ ଏହି ଧାରଣା ତୀବ୍ର ରୂପ ନେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ 9 ଦିନ ଧରି ଯାଜପୁର ଅଞ୍ଚଳରେ ଆତଙ୍କ ସୃଷ୍ଟି କରି ନରହନ୍ତା ପାଲଟିଥିବା ହାତୀକୁ ଗତକାଲି ରାତିରେ ପ୍ରଶାସନ ବହୁ ପରିଶ୍ରମ ପରେ ଟ୍ରାଙ୍କୁଲାଇଜ୍ କରି ଆଜି କଟକ ବନଖଣ୍ଡ ଡାଳିଯୋଡ଼ା ରେଞ୍ଜର କୁସୁନପୁରକୁ ଆଣୁଥିବା ବେଳେ ଟାଙ୍ଗୀ ବ୍ଲକ ଗରୁଡ଼ା ଗାଁ ପଞ୍ଚାୟତ ବିଶନାହିକାଣୀ ଗ୍ରାମରୁ ଲୋକେ ହାତୀକୁ ଅଞ୍ଚଳରେ ପୂରାଇ ନ ଦେବାକୁ ରାସ୍ତା ଉପରକୁ ଆସିଥିଲେ। ପରେ ରାସ୍ତାଯାକ ପ୍ରତ୍ୟେକ ଗ୍ରାମରେ ବିରୋଧ ହେବା ସହିତ ହଳଦୀ ବସନ୍ତଠାରେ ହାତୀ ଯାଉଥିବା ହାଇୱା ଆଗକୁ ଲୋକେ ଆସିବାରୁ ଆଉ ହାତୀ ଆଗକୁ ଯାଇପାରିନଥିଲା। ବାଧ୍ୟ ହୋଇ ବନ ବିଭାଗ ହାତୀକୁ ସେଠାରୁ ଫେରାଇ ଆଣିଥିବା ବେଳେ କେଉଁଆଡ଼ୁ ନେଉଥିବାର ରେଞ୍ଜରକୁ ପଚାରିବାରୁ କେଉଁଆଡ଼େ ନେବେ ସେମାନେ ଜାଣିନଥିବା କହିଥିବା ବେଳେ ଯାଜପୁର ଆଡ଼େ ନେଉଥିବାର ଦେଖିବାକୁ ମିଳିଛି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାଧାରଣତନ୍ତ୍ର ଦିବସ ଅବସରରେ ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ତୃତୀୟ ଜୟବର୍ଦ୍ଧନ ଦାସ ମେମୋରିଆଲ ଇଣ୍ଟରମିଡିଆ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆ ପରିସରରେ ଥିବା ଇଣ୍ଡୋର ଗେମ୍ସ ହଲ୍ଠାରେ ଅନୁଷ୍ଠିତ ହୋଇଥିବା ଏହି ବନ୍ଧୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ସମାଜସେବୀ ତଥା ବିଜେଡି ନେତା ଆର୍ ମୁରଲୀ ମୋହନ, ବ୍ରହ୍ମପୁର ଟାଉନ ଏସ୍ଡିପିଓ ବିଷ୍ଣୁପତି, ଡିଏପି ଜୟକୁମାର ପଟ୍ଟନାୟକ, ଡିଏସ୍ପି ରାମକୃଷ୍ଣ ପତି, ଟାଉନ ଥାନା ଅଧିକାରୀ ସୁରେଶ ତ୍ରିପାଠୀ, ସ୍ୱର୍ଗତ ଜୟବର୍ଦ୍ଧନ ଦାସଙ୍କ ଧର୍ମପତ୍ନୀ ମିନତୀ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ପ୍ରକାଶ ପଟ୍ଟନାୟକ, ଜଗମୋହନ ମହାପାତ୍ର, ଗୋପାଳ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ଟୁର୍ଣ୍ଣାମେଣ୍ଟର ସିଙ୍ଗଲ୍ସରେ ସମାଜ ଖବରକାଗଜର ଟୁନା ପ୍ରଧାନ ଚମ୍ପିଆନ ଓ ନିତିଦିନ ଖବରକାଗଜର ଡି ଗୋପାଳ କୃଷ୍ଣ ରେଡ୍ଡି ରନର୍ସ ଅପ୍ ହୋଇଥିବା ବେଳେ ଡବଲ୍ସରେ କଳିଙ୍ଗ ଟିଭିର ମାନସ ବିଷୋୟୀ ଓ ରବୀନ୍ଦ୍ର ବେହେରାଙ୍କ ଯୋଡ଼ି ଚମ୍ପିଆନ ଓ ଏମ୍ବିସି ଟିଭିର ସଞ୍ଜୟ ପଣ୍ଡା ଓ ମୃତ୍ୟୁଞ୍ଜୟ ସାହୁଙ୍କୁ ଯୋଡ଼ି ରନର୍ସ ଅପ୍ ହୋଇଥିଲେ। ଡବଲ୍ସରେ କଳିଙ୍ଗ ଟିଭିର ମାନସ ବିଷୋୟୀ ଓ ରବୀନ୍ଦ୍ର ବେହେରାଙ୍କ ଯୋଡ଼ି ଚମ୍ପିଆନ ଓ ଏମ୍ବିସି ଟିଭିର ସଞ୍ଜୟ ପଣ୍ଡା ଓ ମୃତ୍ୟୁଞ୍ଜୟ ସାହୁଙ୍କ ଯୋଡ଼ି ରନର୍ସ ଅପ୍ ହୋଇଥିଲେ। ସିଙ୍ଗଲ ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ ନନ୍ଦିଘୋଷ ଟିଭିର ଶକ୍ତିଧର ରାଜଗୁରୁ ଓ ଡବଲ୍ସରେ କନକ ନ୍ୟୁଜ୍ର ସଚିନ ବେହେରା ଓ ସମ୍ବାଦ ଖବରକାଗଜର ଜ୍ଞାନେନ୍ଦ୍ର ନାରାୟଣ ରଥ ରନର୍ସ ଅପ୍ ହୋଇଥିଲେ। ଏଥିରେ ବ୍ରହ୍ମପୁର ସହରର କାର୍ଯ୍ୟରତ ସାମ୍ବାଦିକମାନଙ୍କ ମଧ୍ୟରୁ ସିଙ୍ଗଲ୍ସରେ 20ରୁ ଅଧିକା ଓ ଡବଲ୍ସରେ ଆଠଟି ଯୋଡ଼ି ଅଂଶଗ୍ରହଣ କରିଥିବା ବେଳେ ଦିନ ତମାମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆର୍ ମୁରଲୀ ମୋହନ, ଅର୍ଜୁନ ପୁରସ୍କାର ପ୍ରାପ୍ତ ତଥା ଆନ୍ତର୍ଜାତୀୟ ଭାରୋତ୍ତୋଳକ କେ ରବି କୁମାର, ସମାଜସେବୀ ତଥା ପୂର୍ବତନ କର୍ପୋରେଟର ଦଣ୍ଡପାଣି ନାୟକ, ବରିଷ୍ଠ ସାମ୍ବାଦିକ ଶିବ ଦାସ, ସୁଦୀପ ସାହୁ ଓ ରଞ୍ଜିତ ରାଜଗୁରୁ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ପ୍ରଦାନ କରିଥିବା ବେଳେ ସମସ୍ତ ପ୍ରତିଯୋଗୀଙ୍କୁ ମେଡାଲ ପ୍ରଦାନ କରିଥିଲେ। ଉଭୟ ଉଦ୍ଘାଟନୀ ଓ ଉଦ୍ଯାପନୀ ଉତ୍ସବକୁ ସଂଯୋଜନା କରିଥିଲେ ସାମ୍ବାଦିକ ଶିବରାମ ଚୌଧୁରୀ। ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିବା ଦୁଇ ରେଫରି ଶିବପ୍ରସାଦ ପାଢ଼ୀ ଓ ଦୀପକ ତିବରୱାଲଙ୍କୁ କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ କେ ରବିକୁମାରଙ୍କ ପକ୍ଷରୁ ଟୁର୍ଣ୍ଣାମେଣ୍ଟରେ ଉତ୍ତମ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ବେଷ୍ଟ ପ୍ଲେୟାର ଭାବେ ଏକ ଟ୍ରଫି ସଞ୍ଜୟ ପଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ ସାମ୍ବାଦିକମାନେ ସହଯୋଗ କରିଥିବା ବେଳେ ବହୁ ସଂଖ୍ୟାରେ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ପ୍ରତିବର୍ଷ ସାମ୍ବାଦିକ ତଥା ବ୍ରହ୍ମପୁର ପ୍ରେସ୍ କ୍ଲବର ସଭାପତି ସ୍ୱର୍ଗତ ଜୟବର୍ଦ୍ଧନ ଦାସଙ୍କ ସ୍ମୃତିରେ ଏହି ବନ୍ଧୁତ୍ୱପୂର୍ଣ୍ଣ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ବ୍ରହ୍ମପୁରର କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ଆୟୋଜନ ହୋଇଆସୁଛି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖଲିକୋଟ କଲେଜ ଖେଳ ପଡ଼ିଆ ପରିସରରେ ସପ୍ତମ ମହାନଗର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଆଜିଠାରୁ ଆସନ୍ତା ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଚାଲିବ ଏହି ମହୋତ୍ସବ। ମହୋତ୍ସବର ପ୍ରଥମ ସନ୍ଧ୍ୟା ତଥା ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଓଡ଼ିଶା କୃଷି ମାର୍କେଟିଂ ବୋର୍ଡର ଉପଦେଷ୍ଟା ତଥା ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲ୍ଲଇ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ଓଆରଏସ୍ସି ଯୁଗ୍ମ ନିର୍ଦ୍ଦେଶକ ପୂର୍ବୀ ଦାସ, ଓପିଟିସିଏଲ୍ ପୂର୍ବତନ ନିର୍ଦ୍ଦେଶକ ଆର୍ ଆର୍ ପଣ୍ଡା, ସାଉଥକୋ ଏଓ ପିକେ ସାହୁ, ସାଉଥକୋ ନୋଡାଲ ଅଫିସର ଗଞ୍ଜାମ ପିକେ ଚୌଧୁରୀ, ରେଶମ ସହର ପୁସ୍ତକ ମେଳା ସଭାପତି ଗୋପାଳ କୃଷ୍ଣ ଡାକୁଆ ଏବଂ କାର୍ଯ୍ୟକାରୀ ସଭାପତି ଡକ୍ଟର ଚନ୍ଦ୍ରମଣି ସ୍ୱାଇଁ, କୋଷାଧ୍ୟକ୍ଷ ପ୍ରଣୟ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଗଞ୍ଜାମର କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ସହ ଲୁକ୍କାୟିତ ପ୍ରତିଭାକୁ ତାର ଖୋଲା ମଞ୍ଚରେ ସୁଯୋଗ ଦେଇ ମହାନଗର ମହୋତ୍ସବ। ଗଞ୍ଜାମ ଜିଲ୍ଲା କଳାକାରଙ୍କ ଜିଲ୍ଲା ଓ ଗଞ୍ଜାମ ମାଟି କଳାକାରଙ୍କ ମାଟି, ତେଣୁ ଏଠି ମହୋତ୍ସବର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତ ପୋଷଣ କରିଥିଲେ। ପ୍ରଥମ ଦିନରେ ବରିଷ୍ଠ ସାମ୍ବାଦିକ ଜଗନ ମୋହନ ମହାପାତ୍ର ସଭାରେ ସଂଯୋଜନା କରିଥିଲେ। ଏହାସହ ମହୋତ୍ସବ ମଞ୍ଚରେ ବରିଷ୍ଠ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବ୍ରହ୍ମପୁର ଓଡ଼ିଶୀ ସଙ୍ଗୀତ ପରିଷଦର ନୃତ୍ୟଶିଳ୍ପୀଙ୍କ ପକ୍ଷରୁ ଓଡ଼ିଶୀ ନୃତ୍ୟ, ସ୍ମୃତି ଡ୍ୟାନ୍ସ ଏକାଡେମୀ କଳାକାରଙ୍କ ପକ୍ଷରୁ ଆଧୁନିକ ନୃତ୍ୟ, ହିଞ୍ଜିଳି ପଚଲିମା ଆଇଟିଆଇ କଲେଜର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆତଙ୍କବାଦୀ ବିରୋଧୀ ଡ୍ରାମା ପରିବେଷଣ, ପ୍ରଗତି କଳାକେନ୍ଦ୍ର ଛତ୍ରପୁର ତରଫରୁ ସମ୍ବଲପୁର ନୃତ୍ୟ ପରିବେଷଣ ହୋଇଥିଲା।
ଏଥିସହ ମହୋତ୍ସବର ପ୍ରଥମ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଶାର ଘରେ ଘରେ ପରିଚିତ political show The Great Odisha Political ସର୍କସର କଳାକାରମାନେ। ବିଭିନ୍ନ ରାଜନୈତିକ ବିଷୟବସ୍ତୁକୁ ନେଇ ବ୍ୟଙ୍ଗ ମାଧ୍ୟମରେ ପଲିଟିକାଲ ସର୍କସର କଳାକାରମାନେ ଦର୍ଶକଙ୍କ ମନ ମୋହିଥିଲେ। ଏହି ମହୋତ୍ସବର ଅନ୍ୟତମ ଆକର୍ଷଣ ହେଉଛି ରାଜ୍ୟ ତଥା ରାଜ୍ୟ ବାହାରର 120ରୁ ଉର୍ଦ୍ଧ୍ୱ ଷ୍ଟଲ୍, ଯେଉଁଥିରେ ବିଭିନ୍ନ ଘରୋଇ ଉପକରଣ ସାମଗ୍ରୀ, କୁଟୀର ଶିଳ୍ପ ଆଦି ପ୍ରଦର୍ଶିତ ହେବା ସହ ବିକ୍ରିବଟା କରାଯାଉଥିଲା। ଏଥିସହ ପ୍ରଥମ ଥର ପାଇଁ ମହୋତ୍ସବରେ ରେଶମ ସହର ପୁସ୍ତକ ମେଳାକୁ ସାମିଲ କରାଯାଇଛି। ଆୟୋଜିତ ଏହି ମହୋତ୍ସବକୁ ପ୍ରଶାନ୍ତ ଦାସ, ରଶ୍ମିତା ପାଣିଗ୍ରାହୀ, ସୁଦୀପ ସାହୁ, ଅଭିରାମ ପାତ୍ର, ଚିଙ୍କୁ ପ୍ରତିନିଧି ଶଙ୍କର ରଣା, ମିହିର ତ୍ରିପାଠୀ, ମନୋଜକାନ୍ତ ଦାସ, ସୂର୍ଯ୍ୟନାରାୟଣ ଦାସ, କାର୍ତ୍ତିକ ପାଣିଗ୍ରାହୀ, ମନମୋହନ ପାଢ଼ୀ, ସତ୍ୟଚେତନ ପରିଡ଼ା, ରଶ୍ମିତା ସାମଲ, କାହ୍ନୁ ରାଉତ, ମିଡିଆ ସେଲ୍ ସଂଯୋଜକ ଅସିତ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ୟାସକବି ଫକୀରମୋହନ ସେନାପତିଙ୍କ ସୃଷ୍ଟିରେ ସମାଜର ଚିତ୍ର ସର୍ବଦା ପ୍ରତିଫଳିତ ହୋଇଛି। ତାଙ୍କରି ରଚିତ ଲେଖନୀ ସମୂହରେ ସାମାଜିକ ପ୍ରତିବଦ୍ଧତା ଯୁଗ ଯୁଗ ଧରି ରହିଛି ଓ ରହିଥିବ ବୋଲି ସାନଖେମୁଣ୍ଡି ସାହିତ୍ୟ ସଂସଦ ପକ୍ଷରୁ ଅନୁଷ୍ଠିତ ମାସିକ ସାହିତ୍ୟ ଆସର ଆଲୋଚନାଚକ୍ର ଓ କବିତା ପାଠୋତ୍ସବ ସମାବେଶରେ ବିଶିଷ୍ଟ ସାହିତ୍ୟିକମାନେ ମତପ୍ରକାଶ କରିଛନ୍ତି। ସାନଖେମୁଣ୍ଡି ଶିକ୍ଷକ ଭବନ ପରିସରରେ ରାମଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାହିତ୍ୟ ଆସରକୁ ଚାନ୍ଦିପୁଟ କଲେଜ ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ଷଡ଼ଙ୍ଗୀ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ସମ୍ପାଦକ ଡକ୍ଟର ପ୍ରଣବାନନ୍ଦ ପଟ୍ଟଯୋଶୀ ଅତିଥି ପରିଚୟ ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଫକୀରମୋହନ ସେନାପତିଙ୍କ ସୃଷ୍ଟିରେ ସାମାଜିକ ଚିତ୍ର ଶୀର୍ଷକ ଆଲୋଚନା ଚକ୍ରରେ ଆଲୋଚକ ଭାବେ ପାଟପୁର ବିଶ୍ୱାସ ରାୟ କଲେଜ ଅଧ୍ୟାପକ ଅନୁଜ ବେହେରା ସନ୍ଦର୍ଭ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ଓ ସଂଗଠକ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ହରିକୃଷ୍ଣ ନାୟକ, ସାହିତ୍ୟିକ ଲକ୍ଷ୍ମୀକାନ୍ତ ପାତ୍ର ପ୍ରମୁଖ ଯୋଗଦେଇ ଭାଷା ସାହିତ୍ୟକୁ ଫକୀରମୋହନ ସେନାପତିଙ୍କ ଅବଦାନ ସହ ସାହିତ୍ୟ ସଂସଦର ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ଉପସଭାପତି ବିନାୟକ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱିତୀୟ କବିତା ପାଠୋତ୍ସବ ଅଧିବେଶନରେ ବରିଷ୍ଠ କବି ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଭାସ୍କର ରାଉତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ଶିବରାମ ସାବତ ସହ ସମ୍ପାଦିକା ସୁରଭି ରାଣୀ ନାୟକ ସଂଯୋଜନା କରିଥିବା ବେଳେ ସୋମନାଥ ଦାସ ଶର୍ମା, ଡକ୍ଟର ହରିକୃଷ୍ଣ ନାୟକ, ଡକ୍ଟର ପ୍ରଦୀପ କୁମାର ଷଡ଼ଙ୍ଗୀ, ବିଚିତ୍ରା ଦୋରା, ପୀତବାସ ତ୍ରିପାଠୀ, ଶିବରାମ ସାବତ, ସୁରେଶ କୁମାର ନାୟକ, ବୃନ୍ଦାବନ ବାଡ଼ତିଆ, ବେଣୁଧର ତ୍ରିପାଠୀ, ରୋହିତ ଜେନା ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କବିସୂର୍ଯ୍ୟନଗର ଥାନା ସୁନାପାଲି ଗ୍ରାମରେ ଗତ 17 ଜାନୁଆରୀ 2020ରେ ଜଣେ ଯୁବକଙ୍କୁ ହତ୍ୟା କରି ପାଳଗଦାରେ ପୋଡ଼ି ଦେଇଥିବା ଘଟଣାରେ ସୁନାପାଲି ଗ୍ରାମର ଗୋପାଳ ଖୁଣ୍ଟିଆ, ଜାନକୀ ଖୁଣ୍ଟିଆ ଓ ସୁନିତା ସାହୁଙ୍କୁ ପୁଲିସ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ କାତି, ଶାବଳ, ମୋବାଇଲ ଜବତ କରି କୋର୍ଟ ଚାଲାଣ କରିଥିବା ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର କବିସୂର୍ଯ୍ୟନଗର ଥାନାରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ତ କେସ୍ ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିବ।
ସୂଚନାରୁ ମିଳିଛି ଯେ ଆଠଗଡ଼ ପାଟଣା ଗ୍ରାମର ସୁରେଶ ଦାସ ସୁନାପାଲି ଗ୍ରାମର ଜନୈକ ଝିଅ ସହିତ ପ୍ରେମ ସମ୍ପର୍କ ଥିଲା। ଏଥିରେ ଅତିଷ୍ଠ ହୋଇ ଝିଅର ସମ୍ପର୍କୀୟଙ୍କ ପକ୍ଷରୁ ସୁରେଶଙ୍କୁ ଫୋନରେ ଡକାଯାଇ ହତ୍ୟା କରିଥିବା ପୋଲିସ କହିଛି। ଘଟଣା ପରଠାରୁ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରି ତଦନ୍ତ କରୁଥିବା ବେଳେ ପୋଲିସକୁ ସଫଳତା ମିଳିଛି ଏବଂ ମୃତ ସୁରେଶଙ୍କ ଭାଇ ରବୀନ୍ଦ୍ର ଦାସଙ୍କ ଏତଲା କ୍ରମେ ଥାନାରେ କେସ୍ ନମ୍ବର 14/20ରେ ମାମଲାରେ ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ସ୍ଥାନୀୟ ଗାୟତ୍ରୀ ପରିବାର ତରଫରୁ ତଥା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରଙ୍କ ତତ୍ତ୍ୱାବଧାନରେ ଆଜି ତ୍ରିଦିବସୀୟ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ସମାଜରେ ଆଧ୍ୟାତ୍ମିକତାର ପ୍ରଚାର, ସାମାଜିକ ପରିବେଶର ସନ୍ତୁଳନ ସହ ସଂସ୍କାରଧର୍ମୀ ସୁସ୍ଥ ବାତାବରଣ ସୃଷ୍ଟି ପାଇଁ ଆୟୋଜିତ ଏହି ମହାଯଜ୍ଞର ପ୍ରଥମ ଦିନରେ ଶତାଧିକ ମହିଳାମାନେ ମୁନିଖୋଲସ୍ଥ ନଦୀଘାଟରୁ ପବିତ୍ର ଜଳ ସଂଗ୍ରହ କରି ଭବ୍ୟ କଳସ ଯାତ୍ରାରେ ନଗର ପରିକ୍ରମା କରିବା ସହ ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଦ୍ୱିତୀୟ ଦିବସରେ ଗାୟତ୍ରୀ ଯଜ୍ଞ, ସନ୍ଧ୍ୟାରେ ଭୋଜନ ସମାରୋହ ଓ ଶାନ୍ତିକୁଞ୍ଜରୁ ଆସିଥିବା ଋଷିକୁମାରମାନଙ୍କ ପ୍ରବଚନର ବ୍ୟବସ୍ଥା କରାଯାଇଥିଲା। ତୃତୀୟ ଦିନରେ ଅନ୍ତିମ ଦିବସ ଥିବାରୁ ଯଜ୍ଞର ପୂର୍ଣ୍ଣାହୁତି, ବ୍ରତ, ପୁଂସବନ, ନାମକରଣ, ମୁଣ୍ଡନ, ଅନ୍ନପ୍ରସାଦ ଆଦିର ସଂସ୍କାର ଧର୍ମକର୍ମ ସହ ସନ୍ଧ୍ୟାରେ ସମାରୋହ ପ୍ରବଚନ ଦେଖିବାକୁ ମିଳିଥିଲା। ଏହି ଭବ୍ୟ ଆଧ୍ୟାତ୍ମିକ ଭରା କାର୍ଯ୍ୟକ୍ରମରେ ସଂକୀର୍ତ୍ତନ ମଣ୍ଡଳୀ ଅହୋରାତ୍ର ସଂକୀର୍ତ୍ତନ କରି ଏହି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ପ୍ରତ୍ୟହ ଶହ ଶହ ଭକ୍ତଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ଆୟୋଜନ କରାଯାଇଥିଲା। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।